ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନେ ଗେସ୍ କରିସାରିବେଣି ଯେ ମୁଁ ବନାଉଛି ରାକ୍ଷୀ। ଆପଣମାନେ ଭାବୁଥିବେ ମୁଁ ବହୁତ କଞ୍ଜୁସ୍, ସେଥିପାଇଁ ମାର୍କେଟରୁ ନ କିଣିକି ଘରେ ବନାଉଛି। ନା ନା, ସେମିତି କିଛି ନୁହେଁ। ମାର୍କେଟରୁ ଆଣିଥିଲି, ବଟ୍ ଫ୍ଲାୱାରର ମିଳିଲାନି। ବଟ୍ ମୋତେ ଯେହେତୁ ନିଜେ ବନେଇବା ପାଇଁ ବହୁତ ପସନ୍ଦ ଆଉ ଯେହେତୁ ମୁଁ ବନେଇ ପାରେ, ସେଥିପାଇଁ ମୁଁ ବନାଏ। କାହିଁକିନା ମୋ ଜବ୍ରେ ତ ବହି, ଖାତା, ପେନ୍ ଏଇ ଭିତରେ ହିଁ ମାନେ ସୀମିତ ହେଇଯାଉଛି। ତ ମାନେ ଅଲଗା ଟାଇମ୍ରେ ମୋତେ ଏସବୁ ଜିନିଷ କରିବା ପାଇଁ ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ଏନ୍ଜୟ ବି କରେ। ତ ଏବେ ବାନ୍ଧୁଛି ମୋ ଭାଇମାନଙ୍କୁ ରାକ୍ଷୀ। ଯେହେତୁ ମୁଁ ସିଙ୍ଗିଲ୍ ଚାଇଲ୍ଡ, ମୋର ଯେବେଠୁ ଆକ୍ଚୁଆଲି ମନେ ଅଛି, ମୁଁ ସେବେଠୁ ଜଗା ବଳିଆଙ୍କୁ ହିଁ ରାକ୍ଷୀ ବାନ୍ଧେ। ଆଉ ମେ ବି ମ୍ୟାଟେରିଆଲିଷ୍ଟିକ୍ ଗିଫ୍ଟ ନ ମିଳିପାରେ, ବହୁତ ବହୁତ ସାରା ବ୍ଲେସିଂସ୍ ମିଳେ। ଆଉ ମୁଁ ପ୍ରେ କଲି ଯେ ସେମାନେ ସବୁ ଭଉଣୀମାନଙ୍କୁ ବହୁତ ସାରା ଶକ୍ତି ଦିଅନ୍ତୁ, ମାନେ ଯେତେବେଳେ ଦରକାର ଆସିବ ନିଜକୁ ନିଜେ ପ୍ରୋଟେକ୍ଟ କରିବା ପାଇଁକା। ଆଉ ଆପଣମାନଙ୍କ ରାକ୍ଷୀ କେମିତି କଟିଲା, ମୋତେ ସିଓର କମେଣ୍ଟରେ ଜଣେଇବେ। ଆଉ ରାକ୍ଷୀର ଗୋଟେ ବହୁତ ସୁନ୍ଦର ଭ୍ଲଗ୍ ମୁଁ ସିଓର ସେୟାର କରିବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Tata, bye bye and thanks for watching.